ସ୍ବାମୀଙ୍କୁ ଅମୃତଭଣ୍ଡା ଆଣିବା ପାଇଁ ପଠେଇକି ମୁଁ ତ ଫସିଗଲି ପୁରା। ଆଜି ସକାଳୁ ତ ପ୍ରବଳ କୁହୁଡି ପଡିଥିଲା। ସେ ଖରା ହଉ, ସେ ବର୍ଷା ବା ଶୀତ, ସେଇ କୁହୁଡିକୁ ଖାତିର ନ କରି ମା ଏଠି ତାଙ୍କର ଡ୍ୟୁଟି କରୁଛନ୍ତି, ମାନେ ମୁଢି ଭାଜୁଛନ୍ତି। ମାଙ୍କର ଏପଟେ ମୁଢି ଭଜାକୁ ଦେଖିକି ମୁଁ ମନେ ମନେ ଭାବୁଥିଲି, ୟା ସାଙ୍ଗକୁ ରାଗୁଆ ରାଗୁଆ ଅମୃତଭଣ୍ଡାର ତରକାରୀ କଲେ ବହୁତ ଭଲ ହବ। ୟାଙ୍କୁ ବାଡିକି ପଠେଇଲେ ଅମୃତଭଣ୍ଡା ଟିକେ ଆଣିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଅମୃତଭଣ୍ଡା ଗଛଟା ଡେଙ୍ଗା ଆଉ ମୁଁ ଗେଡି ହେଇଯାଇଛି। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିଥିଲି କି ଏଇଥରକ ମୁଁ ପାରିପାରିଲିନି, ଗତ ଥରକ ଇଏ ବି ପାରିପାରିବେନି। ସତକୁ ସତ ଦେଖନ୍ତୁ, ଇଏ ବି ପାରିପାରିଲେନି, ଶେଷକୁ ମତେ ଆସିବାକୁ ପଡିଲା। ମତେ କହୁଦେଲ ନା ମୁଁ ଗେଡି ବୋଲି, ଏଥରକ ତମେ ଗେଡାରୁ ଡେଙ୍ଗା ହେବା ପାଇଁ ଗୋଟିଏ ଟୁଲ ନେଇ ତାଙ୍କ ପାଖରେ ପହଞ୍ଚିଗଲି। ଏଇ ଟୁଲ ମାଧ୍ୟମରେ ସେ ପହଞ୍ଚିଗଲେ ଅମୃତଭଣ୍ଡା ପାଖକୁ। ତାପରେ ସେ ଅମୃତଭଣ୍ଡାଟିକୁ ପାରିଦେଲେ ଆଉ ମୁଁ ତଳେ ରହିଥିଲି କ୍ୟାଚ୍ କରିବା ପାଇଁ। ଘରେ ଆସିକି ଦେଖିଲା ବେଳକୁ ଏତେ ବଡ ଅସ୍ତ୍ରରେ ଏଡ଼ିକି ଟିକେ ଅମୃତଭଣ୍ଡା, ବଡଟେ ପାରିପାରିଲାନି, ଏତିକିରେ କାହାକୁ ହବ? ବାଇଗଣ, ଆଳୁ, ବୋଇତାଳୁ କାଟିକି ସେଥିରେ ଅମୃତଭଣ୍ଡା ମିଶେଇ ଦେଲି, ନହେଲେ ସେ ଯେତିକି ଆଣିଥିଲେ କାହାକୁ ବି ହେଇନଥାନ୍ତା। କଟାକଟି ତ ସରିଗଲା, ଏବେ ଚାଲନ୍ତୁ ରୋଷେଇ କରିବା। ଗରମା ଗରମ ମୁଢି ସହ ତରକାରୀର ମଜା ନବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।